ଭାରତ-ଅଷ୍ଟ୍ରେଲିଆ ଟି-20 ହେବା ଟି-20 ଜିତିଛି ଭାରତ। ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଭାରତୀୟ ଟିମ୍। ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରିଛି ଭାରତୀୟ ଟିମ୍। ଭାରତର ଗୋଟିଏ ଦମଦାର ବିଜୟ ଦେଖିବାକୁ ମିଳିଛି। 5 ଟିକିଆ ଟି-20 ସିରିଜରେ ଭାରତ 1-1ରେ ବର୍ତ୍ତମାନ ବରାବର ରହିଛି। ଅଷ୍ଟ୍ରେଲିଆକୁ ଭାରତୀୟ ଟିମ୍ ପରାସ୍ତ କରିଛି। ଟି-20 ଚାଲିଛି, ପୁରୁଷ ଟି-20 ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବା ଟି-20 ଜିତିଛି ଭାରତ, ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଏହା ସହିତ ତୃତୀୟ ଟି-20 ଜିତି ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରିଛି ଭାରତୀୟ ଟିମ୍। ଗୋଟିଏ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳୁଛି ଭାରତୀୟ ଯୁବ ବାହିନୀ ପକ୍ଷରୁ। ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରିଛି ଭାରତୀୟ ଟିମ୍। ହେବା ଟି-20 ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଭାରତୀୟ ଟିମ୍। ଗୋଟିଏ ଯଦିଓ ବଡ଼ ସ୍କୋର ନଥିଲା, ତଥାପି ଭାରତୀୟ ଦଳ ସନ୍ତୁଳନ ଭାବେ ମ୍ୟାଚ୍ଟିକୁ ଖେଳି ଅଷ୍ଟ୍ରେଲିଆକୁ ଧୂଳି ଚଟାଇଛନ୍ତି। ପୁଣି ଥରେ 5 ୱିକେଟରେ ପରାସ୍ତ କରିଛନ୍ତି ଅଷ୍ଟ୍ରେଲିଆ ଟିମ୍କୁ। ଭାରତ-ଅଷ୍ଟ୍ରେଲିଆ ଟି-20 ଉପରେ ଆଜିର ସମସ୍ତଙ୍କର ନଜର ରହିଥିଲା। ହେବା ଟି-20 ଲାଗିଥିଲା। ତେବେ 5 ୱିକେଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଭାରତୀୟ ଦଳ। ଗୋଟିଏ ଦମଦାର ବିଜୟ ଦେଖିବାକୁ ମିଳୁଛି ଭାରତୀୟ ଦଳର। 5 ଟିକିଆ ଟି-20 ସିରିଜ ବର୍ତ୍ତମାନ 1-1ରେ ବରାବର ରହିଛି। ପ୍ରଥମ ଟି-20ଟି ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ଦ୍ୱିତୀୟ ଟି-20ଟି ଅଷ୍ଟ୍ରେଲିଆ ଜିତିଥିଲା। ବର୍ତ୍ତମାନ ତୃତୀୟ ଟି-20କୁ 1-1ରେ ଜିତି ବର୍ତ୍ତମାନ ଭାରତୀୟ ଦଳ ବରାବର ସ୍ଥିତିରେ ରଖିଛି। ଗୋଟିଏ ଯୁବ ବାହିନୀର ଗୋଟିଏ ଦମଦାର ପ୍ରଦର୍ଶନ ମଧ୍ୟ ଆଜି ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆ ମାଟିରେ ଭାରତର ଗୋଟିଏ ଦମଦାର ବିଜୟ ଇଏ କହିପାରିବା। ସନ୍ତୁଳନ ଖେଳ ଖେଳିଥିଲେ ଯୁବବାହିନୀ। ପ୍ରଥମରୁ ଯଦିଓ ଏତେଟା ପ୍ରେସର ନଥିଲା, ରନ୍ ଅଧିକ ନଥିଲା, ତଥାପି ଖୁବ୍ ସୁନ୍ଦର ଭାବେ ମ୍ୟାଚ୍ଟିକୁ ହାତେଇଛି ଭାରତୀୟ ବାହିନୀ। ଗୋଟିଏ ସନ୍ତୁଳିତ ଖେଳ ଆମେ କହିପାରିବା ଭାରତ-ଅଷ୍ଟ୍ରେଲିଆ ଟି-20। ଭାରତ ମ୍ୟାଚ୍କୁ ବର୍ତ୍ତମାନ ଜିତି 1-1ରେ ବରାବର ରଖିଛି। ହେବା ଟି-20 ଜିତିଛି ଭାରତ ଏବଂ ଗୋଟିଏ ସନ୍ତୁଳିତ ଖେଳ ବା ଦମଦାର ଖେଳ ଆମେ କହିପାରିବା ଭାରତୀୟ ଯୁବବାହିନୀ ଖେଳିଛନ୍ତି। କିଛି ବଲ୍ ବାକି ଥାଇ ଭାରତ ବର୍ତ୍ତମାନ ଜିତିଛି। 9ଟି ବଲ୍ ବାକି ଥାଇ ଭାରତ ବିଜୟ ହାସଲ କରିଛି ଏବଂ ଗୋଟିଏ ସୁନ୍ଦର ଖେଳ ଆମେ କହିପାରିବା ଯୁବବାହିନୀଙ୍କ ତରଫରୁ ଇଏ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛନ୍ତି। 5 ଟିକିଆ ଟି-20 ସିରିଜ ବର୍ତ୍ତମାନ 1-1ରେ ବରାବର ହୋଇ ରହିଛି। ଭାରତ 5 ୱିକେଟରେ ବର୍ତ୍ତମାନ ବିଜୟ ହାସଲ କରିଛି। ଯାହା କହିପାରିବା ଆମେ, 187 ରନ୍ର ଟାର୍ଗେଟ ଥିଲା। ତେବେ ଭାରତ ଏହାକୁ ଖୁବ୍ ସୁନ୍ଦର ଭାବରେ ଖେଳିଛି ଏବଂ 5 ୱିକେଟରେ ଭାରତ ଏ ବିଜୟ ହାସଲ କରିଛି। ବଡ଼ କଥା ହେଉଛି, 9ଟି ବଲ୍ ବାକି ଥାଇ ତା ପୂର୍ବରୁ ଭାରତ ଜିତିଛି ଏବଂ ଖୁବ୍ ସୁନ୍ଦର ପ୍ରଦର୍ଶନ କହିପାରିବା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ଏଠି ମଧ୍ୟ ଦେଖିବାକୁ ମିଳିଥିଲା। ଅର୍ଶଦୀପ ସିଂଙ୍କୁ ମଧ୍ୟ 3ଟି ସଫଳତା ମିଳିଛି, ବରୁଣ ଚକ୍ରବର୍ତ୍ତୀଙ୍କୁ 2ଟି ସଫଳତା ମିଳିଛି, ଶିବମ ଦୁବେଙ୍କୁ ଗୋଟିଏ ସଫଳତା ମିଳିଛି। ଇଏ ସୁନ୍ଦର ଖେଳ ଆମେ କହିପାରିବା, ଯେତେବେଳେ ବିଦେଶ ମାଟିରେ ଭାରତୀୟ ବୋଲର, ଭାରତୀୟ ପେସରଙ୍କୁ ଗୋଟିଏ ବଡ଼ ସଫଳତା ମିଳିଛି। ସୁଇଙ୍ଗ ଅଧିକ ହେଉଥିଲା ଆଜିର ପିଚ୍ରେ, ତେଣୁ ଅର୍ଶଦୀପ ସିଂଙ୍କୁ ମଧ୍ୟ ଗୋଟିଏ ବଡ଼ ସଫଳତା ମିଳିଥିଲା। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମଧ୍ୟ ଭଲ ବ୍ୟାଟିଂ କରିଥିଲେ। ଟିମ୍ ଡେଭିଡ୍ ପ୍ରଥମରୁ ଗୋଟିଏ ଚମତ୍କାର ପାଳି ଖେଳିଥିଲେ। 38 ବଲ୍ରେ 74 ରନ୍ ସେ ସଂଗ୍ରହ କରିଥିଲେ। ମାର୍କସ୍ ଷ୍ଟୋନିସ୍ ମଧ୍ୟ ଭଲ ଖେଳ ଖେଳିଥିଲେ। କିନ୍ତୁ ଏହାପରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମଧ୍ୟ ନିଜର କରାମତି ଦେଖାଇଛନ୍ତି ଏବଂ ଏ ମ୍ୟାଚ୍ଟିକୁ ହାତେଇଛି ବର୍ତ୍ତମାନ ଭାରତୀୟ ଦଳ। 5 ୱିକେଟରେ ବିଜୟ ହାସଲ କରିଛି ଭାରତୀୟ ଟିମ୍। 187 ରନ୍ର ଇଏ ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତୀୟ ଦଳ, କିନ୍ତୁ ଖୁବ୍ ସୁନ୍ଦର ଭାବେ 9ଟି ବଲ୍ ବାକି ଥାଇ ତା ପୂର୍ବରୁ ମ୍ୟାଚ୍ ହାତେଇଛି ଭାରତୀୟ ଟିମ୍। ତିଲକ ବର୍ମାଙ୍କର 29 ରନ୍, ଅଭିଷେକ ଶର୍ମାଙ୍କର 25 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କର 24 ରନ୍ର ପାଳି ଖେଳିଥିଲେ। ତଥାପି ଭାରତୀୟ ଟିମ୍ ଗୋଟିଏ ସନ୍ତୁଳିତ ଖେଳ ଖେଳିଥିଲା ଆଜି। ଗୋଟିଏ କହିପାରିବା ସହଭାଗିତା ସମସ୍ତଙ୍କ ମଧ୍ୟରେ ବରାବର ଦେଖିବାକୁ ମିଳିଥିଲା। ତେଣୁ ଟିମ୍ କୋଅର୍ଡିନେସନ ଅତ୍ୟନ୍ତ ସୁନ୍ଦର ରହିଥିଲା, ଯାହାଫଳରେ ଭାରତୀୟ ଟିମ୍ ବର୍ତ୍ତମାନ ହେବା ଟି-20 ଜିତିଛି ଏବଂ 5 ଟିକିଆ ଟି-20 ସିରିଜକୁ ବର୍ତ୍ତମାନ 1-1ରେ ବରାବର କରିଛି ଭାରତୀୟ ଟିମ୍। ତେବେ ଚତୁର୍ଥ ଟି-20 ଉପରେ ନିଶ୍ଚିତ ନଜର ରହିବ, କିନ୍ତୁ ବର୍ତ୍ତମାନ ଅଷ୍ଟ୍ରେଲିଆକୁ 5 ୱିକେଟରେ ଧୂଳି ଚଟାଇଛି ଭାରତୀୟ ଦଳ। ଗୋଟିଏ ଦମଦାର ବିଜୟ ଦେଖିବାକୁ ମିଳୁଛି ଭାରତୀୟ କ୍ରିକେଟ ଟିମ୍ ପକ୍ଷରୁ, ଭାରତୀୟ ଦଳ ପକ୍ଷରୁ। ଅଷ୍ଟ୍ରେଲିଆ ମାଟିରେ ଆମେ କହିପାରିବା ଖୁବ୍ ସୁନ୍ଦର ଭାବେ, ଚମତ୍କାର ଭାବେ ବୋଲିଂ କରିଥିଲେ ଭାରତୀୟ ବୋଲର ଏବଂ ୱାଶିଂଟନ ସୁନ୍ଦର ମଧ୍ୟ ଖୁବ୍ ଚମତ୍କାର ପାରି ଖେଳିଥିଲେ। 49 ରନ୍ ଖେଳି ଅପରାଜିତ ରହିଛନ୍ତି ସିଏ। ତିଲକ ବର୍ମା 29, ଅଭିଷେକ ଶର୍ମାଙ୍କର 25 ରନ୍। ଏହା ସହିତ ଅର୍ଶଦୀପ ସିଂ, ଯିଏକି ଅତ୍ୟନ୍ତ ଚମତ୍କାରୀ ବୋଲର, ତାଙ୍କର ସୁଇଙ୍ଗ ଆଗରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ମଧ୍ୟ ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ତାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା ଏବଂ ସିଏ ମଧ୍ୟ ବିଶେଷ କରି ବିଦେଶୀ ମାଟିରେ ଇଏ ସୁଇଂର ଫାଇଦା ନେଇଥିଲେ ଏବଂ 4ଟି ୱିକେଟ୍ ମଧ୍ୟ ହାସଲ କରିଛନ୍ତି।